ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମାଟି କୁଡ଼ିଆ ଘରେ ଜୀବନ ବିତୁଥିବା ବେଳେ ସରକାରଙ୍କର 25 କେଜି ଚାଉଳ ବିତୁଛି ପାରିବାରିକ ଜୀବନ। ପାଞ୍ଚ ପ୍ରାଣୀ ପେଟକୁ ଦାନା ଖଣ୍ଡେ ମିଳିପାରୁନଥିଲା ବେଳେ ଏପଟେ ସ୍ୱାମୀଙ୍କୁ ସୁସ୍ଥ କରାଇବା ଲାଗି ସ୍ତ୍ରୀ କରିଥାନ୍ତି ଅକ୍ଳାନ୍ତ ପରିଶ୍ରମ। କିନ୍ତୁ ସେଥିରୁ ଯାହା ଟଙ୍କା ମିଳେ, ଔଷଧ କିଣିବାକୁ ଟଙ୍କା ନିଅଣ୍ଟ ପଡ଼େ। ତେଣୁ ପରିବାର ପକ୍ଷରୁ ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡ଼େ। ଏହିପରି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ପଞ୍ଚାୟତ ବଜ୍ରମୂଳି ସାହିର କାବେରୀ ସାହୁଙ୍କ ପରିବାର କଥା। ଦୁଇ ବୃଦ୍ଧ, ଦୁଇ ଜଣ ଛୁଆ। ପକ୍ଷାଘାତ ରୋଗରେ ଲକ୍ଷ୍ମୀଧର ସାହୁ। 38 ବର୍ଷ ଦିନ ଥିଲା ଲକ୍ଷ୍ମୀଧର ନିଜର ପରିବାର ପ୍ରତିପୋଷଣ କରୁଥିଲେ। ସେ ଖୁସିରେ ଚଳି ଯାଉଥିଲେ। ଖୁସି ସହିପାରିଲେ ନାହିଁ ଭଗବାନ। ଭାଗ୍ୟର ବିଡ଼ମ୍ବନା ଯେ ଦୈବ ସାଜିଲା ଦାଉ। ତେଣୁ ଖବର ପାଇ ସେବାଶ୍ରମ ଟ୍ରଷ୍ଟ ପ୍ରତିଷ୍ଠାତା ଗୌତମ ମହାରଣା ଉକ୍ତ ପରିବାର ପକ୍ଷରୁ ପହଞ୍ଚି ସହାୟତା କରିବା ସହିତ ଅନ୍ୟାନ୍ୟ ସୋସିଆଲ ଅର୍ଗାନାଇଜର୍ସ ସହଯୋଗ କରିବାକୁ ଅନୁରୋଧ କରିବା ସହିତ ତୁରନ୍ତ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି।
ଆପଣ ପରିଚୟ?
ଆଜ୍ଞା, ମୋ ନାଁ ଲକ୍ଷ୍ମୀଧର ସାହୁ।
କଣ ଆପଣଙ୍କୁ ହେଇଛି?
ଆଉ ପାରାଲିସିସ୍ ଆଜ୍ଞା ହେଇଛି, 2 ବର୍ଷ ହେଲାଣି।
କେମିତି ଚଳୁଛନ୍ତି ଆପଣ?
ଚଳୁଛୁ ହେଲେ ଆଜ୍ଞା, ଏଇ ଘର ଭିତରେ ଯୋଡ଼େ ବରା ପକୋଡ଼ି ଯୋଡ଼େ କରିକି ଚଳୁଛୁ ଆଜ୍ଞା।
ଆଚ୍ଛା, ଆଜି ଗୋଟେ କିଏ ଆସିଥିଲା ଆପଣଙ୍କ କତିକି?
ଆପଣ ଯୋଉ ଇଏ ସେବାଶ୍ରମର ଗୌତମ ମହାରଣା ଭାଇ ଅଛନ୍ତି, କିଛି ଆର୍ଥିକ ସହାୟତା କରିଛନ୍ତି ଆଉ।
ଆଉ କଣ ଦେଇଛନ୍ତି ସବୁ ଆପଣଙ୍କୁ?
ଏବଂ ପଇସା କିଛି ଆକାରରେ ସାହାଯ୍ୟ କରୁଛନ୍ତି ଆଉ ରାସନ ଫାସନ ସବୁ ଆଣିକି ଦେଇକି।
କଣ କହିଲେ? କଣ କେମିତି ସେବା ଆପଣଙ୍କର ଇଏ ଔଷଧ ଫୌଷଧ କେମିତି ଦେବା ନେବା, କଣ କେମିତି କାର୍ଯ୍ୟକ୍ରମ କହିଲେ?
କହିଛନ୍ତି ତ ଇଏ ହଁ।
କହିଛନ୍ତି? କଣ କହିବେ ତାଙ୍କୁ?
ତାଙ୍କ ପାଇଁ ବହୁତ ସୁବିଧା ଜାଣିକି।
ଆପଣଙ୍କ ନାଁଟା କହିଲେ, ପରିଚୟ କହିଲେ।
ମୋ ନାଁ କାବେରୀ ସାହୁ, ମୋର ବଉଳାବନ୍ଧ ବଜ୍ରମୂଳି ସାହି।
ଆଚ୍ଛା, କଣ ଆପଣଙ୍କ ଆଜି କିଏ ଆସିଥିଲା ଆପଣଙ୍କ ଘରକୁ, କଣ ସାହାଯ୍ୟ କଲେ?
ବାପା ମା ସେବା ଆଶ୍ରମର ଟ୍ରଷ୍ଟର ଗୌତମ ମହାରଣା ଆସିଥିଲେ। ମୋତେ କିଛି ରାସନ ଦେଲେ ଆଉ ପଇସା ଦେଲେ, ପରିବା ପତ୍ର ଦେଲେ। ଆଉ ମୋ ପିଲାଙ୍କୁ ପାଠ ପଢ଼େଇବା ବେଲେ ମାନେ ଇଏ ଦେଇଛନ୍ତି, ସ୍ୱୀକୃତି ଦେଇଛନ୍ତି, ହଁ ମୁଁ ଟିଉସନ ଦରମା ଦେବି ଆଉ ଟେଲରିଂରେ ଗୋଟେ ଦେଖିବା ଚେଷ୍ଟା କରି ଗୋଟେ କ'ଣ ଗୋଟେ କରିବା ବୋଲି କହିଦେଇଛନ୍ତି, ଯାଇଛନ୍ତି। ଏମିତି ସବୁ ଦେଇକି ସହଯୋଗ କରିକି।
ପରିବାର କହିଲେ ଆପଣଙ୍କର କିଏ କିଏ ଅଛନ୍ତି?
ପରିବାର ବୋଲି ମୋର ଦିଟା ଝିଅ, ପୁଅ ଝିଅ ଦିଟା, ସ୍ୱାମୀ ଆଉ ଗୋଟେ 80-85 ବର୍ଷର ଗୋଟେ ବୁଢ଼ୀ ମା, ଶାଶୁ ମା।
କେମିତି ଚଳନ୍ତି ଆପଣ?
କେମିତି ଚଳନ୍ତି, ଏଇ ସନ୍ଧ୍ୟାବେଳିଆ ଏଇ ଘରେ ଟିକେ ପକୋଡ଼ି ପିଆଜି କଲେ ମୋ ସ୍ୱାମୀ ଦାଣ୍ଡ ଦୁଆର ଠିଆ ହେଇକି ଲୋକଙ୍କୁ ଟିକେ ଦେବା ନେବା କରିବ, ସେଇଥିରୁ କଷ୍ଟ କଷ୍ଟ ଚଳୁଛି ଆଉ।
ସ୍ୱାମୀ କଣ ରୋଗ ହେଇଛି?
ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ପାରାଲିସିସ୍ ଧରିଦେଲା ଗୋଟେ, ମାନେ ଖାଇବା ଆମ ଗୋଟେ ଡାହାଁ ଗୋଟେ ପକେଇଦେଲା ଆଜ୍ଞା।
କେତେ ବର୍ଷ ହେଲାଣି?
ଏଇଟା 2 ବର୍ଷ ହେଲା ଏବେ।
2 ବର୍ଷ ହେଲାଣି?
ଆଜ୍ଞା।
ଆପଣ 2 ବର୍ଷ ଏମିତି ଅଭାବ
2 ବର୍ଷ ହେଲା ଆଜ୍ଞା।
ଚାଉଳ ପତ୍ର କଣ କିଛି ମିଳୁଛି?
ଚାଉଳ 5 କିଲୋ ଲେଖା ଯୋଉ 25 କିଲୋ ମିଳୁଛି ମା ପିଲା ପାଞ୍ଚଟାକୁ, ଆଉ ସେତିକିରୁ ଠକେମକି ଚଳୁଛି ଆଉ।
ଆଉ ଇଏ ରୋଜଗାର କଲେ କିଛି ନାହିଁ?
ରୋଜଗାର ବୋଲେ 150 ଯାହା ମିଳୁଛି, ତ ପିଲାଙ୍କର ମେଡିସିନ ଖର୍ଚ୍ଚ ହେଇପାରୁନି, ଏ ଯୋଉ ମୋ ସ୍ୱାମୀର ମେଡିସିନ ଖର୍ଚ୍ଚ କି ତାଙ୍କର ଭଲ ମନ୍ଦ ପିଲାମାନଙ୍କ ଖାଇବା ପିଇବା ବୟସ ନାହିଁ ତ, ମୁଁ ସେତିକି ଟିକେ ଯୋଗେଇ ପାରୁନି ଆଉ।
ଆଚ୍ଛା, ଆପଣ ଯୋଉ ସାହାଯ୍ୟ କଲେ, କଣ କହିବେ ତାଙ୍କ ପାଇଁ?
ବହୁତ ବହୁତ ଧନ୍ୟବାଦ, ସିଏ ହିଁ ମୋର ଠାକୁର।
ଆଜ୍ଞା, ପରିଚୟ କୁହନ୍ତୁ।
ହଁ, ଗୌତମ ମହାରଣା, ବିଶ୍ୱକର୍ମା ମହାସଭା ସଂଗଠନ ବାପା ମା ସେବା ଆଶ୍ରମର ପ୍ରତିଷ୍ଠାତା।
କୋଉଠି ଆସିଥିଲେ, କେମିତି ଜାଣିଲେ, କଣ କେମିତି ଆଜି ସାହାଯ୍ୟ?
ଏ ବଳବନ୍ଧ ଗ୍ରାମକୁ ଆସିଥିଲୁ ଆମେ। ଇଏ ଆମର ଭାସ୍କର ନ୍ୟୁଜରେ ଦେଖିକି, ଯେହେତୁ ସେ ଭାଇ ସବୁବେଳେ ନ୍ୟୁଜ୍ ପଠାନ୍ତି ଯେଉଁଠି ଅସୁବିଧା ଥାଏ, ଆମ ସଂଗଠନ ତରଫରୁ ଆଉ ସେବାଶ୍ରମ ତରଫରୁ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ। ଯେତେବେଳେ ଯେଉଁ ଭାଇ ମାନେ ଯେଉଁ ବାପା ମା ମାନେ ଅସୁବିଧାରେ ପଡ଼ିଲେ କି ଯେଉଁ ଭାଇମାନେ ଅସୁବିଧାରେ ପଡ଼ିଲେ, ଆମର ଗୋଟେ ଟିମ୍ ଅଛି। ଅରୁଣ ଭାଇ ଅଛନ୍ତି ଏଇଠି, ଆମ ଭୁବନେଶ୍ୱରରୁ ସଞ୍ଜୟ ଭାଇ ଆସନ୍ତି, ସ୍ୱରଣ ସଞ୍ଜୟ ଭାଇ, ଗଣେଶ ଆଉ ବାସୁଦେବ ଭାଇ, ହାଡ଼ିବନ୍ଧୁ ସାର୍ ଆଉ ସୁବୁଧି ଭାଇ, ରୂପକ ଭାଇ, ଆମର ଯେତେକ ଅଛନ୍ତି, ଆମେ ଗୋଟେ ଟିମ୍ ୱାର୍କ କରିକି ଚାଲିଛୁ। ଏ ଅଞ୍ଚଳର ଯେଉଁ ଅରୁଣ ଭାଇ ଅଛନ୍ତି, ଆମର ବୃନ୍ଦାବନ ସାର୍ ଅଛନ୍ତି, ଯିଏ ଆପଣମାନେ ବଳାବନ୍ଧର ଯିଏ, ସିଏ ବି ବହୁତ ସଂଘର୍ଷ କରିଛନ୍ତି। ଆଉ ଯେ ଏ କେସ୍ ପାଇଁକା ମୁଁ ଧନ୍ୟବାଦ ଜଣାଉଛି। ଏମିତି ଆଗକୁ ଆମେ ତିନି ଓଳା ଖାଉଛେ, ଯଦି ସେଇଥିରୁ ଗୋଟିଏ ଅଳ୍ପ ଅଳ୍ପ କିଛି ବଞ୍ଚେଇକି ଯଦି ଏଇଠି ଲକ୍ଷ୍ମୀଧର ଭାଇ ଟିକେ ଆସିକି ସହଯୋଗ କରିବା, ନିଶ୍ଚୟ ଆଙ୍କ ମାନେ ପରିବାରଟା ଖୁସି ହେବ, ଖୁସିରେ ରହିବେ। ଯଦି ଆମର କିଛିଟା ପ୍ରୟାସ, କାହିଁକି ନା ଖାଲି ଆମ ବାପା ମା ଆମକୁ ଖାଲି ଜନ୍ମ କରିଛି, ଆମ ବାପା ମାଆଙ୍କ କଥା ବୁଝିବା, ଆମ ପିଲାମାନଙ୍କ କଥା ବୁଝିବା ନାହିଁ, ତା ସହିତ ବି ଆମର ବାହାରର ବି ଯେଉଁ ସମସ୍ୟା ଅଛି, ଆମେ ବି କିଛି କିଛି ସାହାଯ୍ୟ କରନ୍ତୁ। ଅସହାୟ ଲୋକମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଗୋଟେ ଛୋଟ ପ୍ରୟାସ ଚଲେଇଛୁ। ସବୁଠୁ ବଡ଼ କଥା ହେଲା ସେ ଦୁଇ ଯେଉଁ ଭାଇ ଭଉଣୀ ଆମର ବି ସେ ପିଲା।
ତାଙ୍କର ଯେଉଁ ପାଠପଢ଼ା ପାଇଁକା ପ୍ରତି ମାସକୁ ଯେଉଁ 1000 ଟଙ୍କା ଦରକାର, ଆମର ବିଶ୍ୱକର୍ମା ମହାସଭା ସଂଗଠନ ତରଫରୁ ପ୍ରତି ମାସକୁ 1000 ଟଙ୍କା ଲେଖା ଦିଆଯିବ। ଜୟ ଜଗନ୍ନାଥ, ଜୟ ବିଶ୍ୱକର୍ମା।
Bureau report, Swastik reporter.